ଏଇଟା ପରା ମୋ ଶାଶୁଘର। ଏଠି ମାଡ଼ ଗାଳି ଖାଇ ପଡି ରହିଲେ ମୋ ବୋହୂ ପଣିଆର ମାନ ରହିବ ରେ। ତୁ ଯା ସୁରଜ, ତୁ ଏଠୁ ଚାଲି ଯା। ଆଉ କେବେ ବି ମୋ ଦୁଃଖ ଦେଖିବାକୁ ତୁ ଏଠିକି ଆସିବୁନି। ମୁଁ ତୋତେ ହାତ ଯୋଡୁଛି ରେ, ତୋତେ ତ ଅପାର ନିୟମ।
ଏ ଅପା, ହ୍ୟାଲୋ ହ୍ୟାଲୋ, ମୋ ଆଗରେ ଲକ୍ଷ୍ମଣର ତିନି ଗାର ଟାଣି ଦେଇ ତୁ ମୋ ଆସିବା ବାଟଟାକୁ ବନ୍ଦ କରିଦେଲୁ ନା? ଠିକ ଅଛି, ଠିକ ଅଛି ଅପା, ତୋ ଘରକୁ ମୁଁ ଆଉ କେବେ ବି ଆସିବିନି। ହେଲେ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବା ପାଇଁ ମୁଁ ତୋ ଘରକୁ ନିଶ୍ଚୟ ଆସିବି।
ସୁରଜ,
ଆଉ ମୁଁ ଯଦି ମରିଯାଏ,
ନାଇଁ ନାଇଁ ସୁରଜ, ନାଇଁ।
ତାହେଲେ ମୋ ସମାଧି ଉପରେ ରାକ୍ଷୀଟିଏ ଥୋଇଦେଇ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ହାତରେ ରାକ୍ଷୀ ବାନ୍ଧି ସାରିବା ପରେ ତୁ ଯେମିତି ଗୋଡ଼ କଚାଡ଼ି କାନ୍ଦୁ, ଠିକ ସେମିତି ମୋ ସମାଧି ଉପରେ ରାକ୍ଷୀଟିଏ ଥୋଇଦେଇ ତୁ ରାକ୍ଷୀ ପାଉଣା ପାଇଁ ସେମିତି ଗୋଡ଼ କଚାଡ଼ି କାନ୍ଦିବୁ ଲୋ ଅପା।
ରଖିଦେ।